କେନ୍ଦ୍ର କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତ ଶୁକ୍ରବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ପିଏମ୍ କିଷାନର 19ତମ କିସ୍ତି ବାବଦରେ ସେ ବିସ୍ତୃତ ରୂପେ ସୂଚନା ଦେଇଛନ୍ତି। ଚଳିତ ଥର 9.80 କୋଟି ଚାଷୀଙ୍କୁ 22,000 କୋଟି ଟଙ୍କା ମିଳିଥିବା ବେଳେ ପ୍ରଧାନମନ୍ତ୍ରୀ ଫେବୃଆରୀ 24ରେ ଭାଗଲପୁରରେ ଏକ କିସ୍ତି ଜାରି କରିଛନ୍ତି। ଏହା ସହ କିଷାନ କ୍ରେଡିଟ୍ କାର୍ଡ କେସିସିର ସୀମା ବଢ଼ାଇ 5 ଲକ୍ଷ ଟଙ୍କା କରାଯାଇଥିବା ବେଳେ ସେ କହିଛନ୍ତି ଯେ ପିଏମ୍ କିଷାନ ଯୋଜନା 2019ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ତିନୋଟି କିସ୍ତି ଦିଆଯାଉଥିବା ବେଳେ ପ୍ରତି 4 ମାସରେ ଥରେ 2000 ଟଙ୍କାର ଚାଷୀ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। ପୂର୍ବରୁ ଏହି ଯୋଜନାରେ ପ୍ରାୟ 9.60 କୋଟି ଚାଷୀଙ୍କୁ ଲାଭ ମିଳୁଥିବା ବେଳେ ବର୍ତ୍ତମାନ ଲାଭାର୍ଥୀ ଲୋକ ସଂଖ୍ୟା ବଢ଼ି 9.80 କୋଟି ହୋଇଛନ୍ତି। ଏବେ ସୁଦ୍ଧା ଚାଷୀଙ୍କୁ ଏହି ଯୋଜନାରେ 3.40 ଲକ୍ଷ କୋଟିରୁ ଅଧିକ ଟଙ୍କା ମିଳିସାରିଛି ବୋଲି ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭତ୍ତାର ଦୁର୍ନୀତି। ବିଞ୍ଝାରପୁରରେ ବାର୍ଦ୍ଧକ୍ୟ ଭତ୍ତା ନେଇ କେଳେଙ୍କାରୀ ମାମଲା ସାମ୍ନାକୁ ଆସିଛି। ଭତ୍ତା ହାତେଇଥିବା 894 ଜଣ ଅଯୋଗ୍ୟ ବ୍ୟକ୍ତିଙ୍କୁ ବିଡିଓ ନୋଟିସ ଲଗାଇଥିବା ବେଳେ 29ଟି ପଞ୍ଚାୟତର 894 ଅଯୋଗ୍ୟଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। 10,500 ଟଙ୍କା ଲେଖାଏଁ ଫେରାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଟଙ୍କା ଫେରସ୍ତ ନକଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଉପଜିଲ୍ଲାପାଳଙ୍କ ଦସ୍ତଖତ ଟାମ୍ପରିଂ କରି ଭତ୍ତା ନେଇଥିବାର ସୂଚନା ଆସିଥିବା ବେଳେ ଭେଣ୍ଡିଆ ଯୁବକ ଓ ନାବାଳକଙ୍କୁ ହାତେଇଥିବା ବାର୍ଦ୍ଧକ୍ୟ ଭତ୍ତା ସାମ୍ନାକୁ ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଦକୁ ନେଇ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶା ସରକାର ନୂଆ ଅବକାରୀ ନୀତି 2025-26 ଅନୁସାରେ ଏକ ମାଣ୍ଡିଆ, ଯଅ, ବଜ୍ରା ଓ ମହୁଲିରୁ ମଦ ତିଆରି କରିବାକୁ ଯୋଜନା କରିଥିବା ବେଳେ ଏହି ନୂଆ ନିୟମଗୁଡ଼ିକ ଅନୁସରଣ କରିବେ। ଯଥା ମାଣ୍ଡିଆ ଓ ଅନ୍ୟାନ୍ୟ ଅନାଜୁକତରୁ ତିଆରି ହେବ ମଦ। ମଦ ଉତ୍ପାଦନ କମ୍ପାନୀକୁ ସରକାର ସବସିଡି ମିଳିବ। ମହୁଲିରୁ ତିଆରି ହେଉଥିବା ମଦକୁ ଅଧିକ ବିଶୁଦ୍ଧ କରି ବିଶ୍ୱ ପ୍ରସିଦ୍ଧ କରିବାକୁ ଯୋଜନା ଥିବା ବେଳେ ଓଡ଼ିଶାରେ ତିଆରି ହେଉଥିବା ମଦକୁ ବିଦେଶକୁ ରପ୍ତାନୀ କରାଯିବ। ଅପମିଶ୍ରିତ ମଦକୁ ବନ୍ଦ କରିବା ପାଇଁ କଠୋର ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ଏହି ଯୋଜନା ନେଇ ଖୁବଶୀଘ୍ର ଶିଳ୍ପ ବିଭାଗ ସହିତ ଆଲୋଚନା କରିବ ସରକାର। ଏହି ନୂଆ ନୀତି ମଧ୍ୟରେ ସରକାର ମଦ ବ୍ୟବସାୟକୁ ନୂତନ ରୂପ ଦେବା ସହ ରାଜ୍ୟରେ ଅର୍ଥନୀତିକୁ ଶକ୍ତିଶାଳୀ କରିବାର ଲକ୍ଷ୍ୟ ରଖିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚିକେନ ଖାଇଗଲା 21 ଜୀବନ, ସତର୍କତା ରହିବା ପାଇଁ ଦେଲେ ସରକାର ପରାମର୍ଶ। ମହାରାଷ୍ଟ୍ରରେ ଗୁଇଲେନ ବାର ସିଣ୍ଡ୍ରୋମ ଜିବିଏସ୍ ଭାଇରସ ଫଳରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ କମ୍ ରନ୍ଧା ଚିକେନ ଦ୍ୱାରା ଏହି ଭାଇରସ ସଂକ୍ରମିତ ହୋଇଥିବାର ସୂଚନା ଆସିଛି। ଯଦି ଚିକେନ ସଠିକ ଭାବରେ ରନ୍ଧା ହୋଇନଥାଏ, ସଫାସୁତୁରା ନଥାଏ, ଖାଦ୍ୟ ପ୍ରତି ଯତ୍ନ ନିଆ ନଯାଏ, ତେବେ ଏହି ସଂକ୍ରାମକ ବୃଦ୍ଧି ପାଇବ ବୋଲି ସରକାର କହିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ସରକାର ଏହି ସ୍ୱାସ୍ଥ୍ୟ ବିଭାଗ ଉପରେ ନଜର ରଖିବା ସହିତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସତର୍କ ସୂଚନା ଜାରି କରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ କମିଲା ସ୍କୁଲ ଡ୍ରପଆଉଟ୍। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ସୂଚନା ମୁତାବକ 2020-21ରେ 21,09,796 ଜଣ ଛାତ୍ର ଥିବାବେଳେ 2023-24ରେ 21,10,493 ଛାତ୍ରଛାତ୍ରୀ ରହିଥିଲେ। ପୂର୍ବ ଅପେକ୍ଷା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଡ୍ରପଆଉଟ୍ କମାଇବାକୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହାସହ ସେ ଆହୁରି କହିଛନ୍ତି, 24 ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତରଣ ପାଇଁ 3088 କୋଟି ଟଙ୍କା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 7081, ଦ୍ୱିତୀୟ ପର୍ଯ୍ୟାୟରେ 2286 ଓ ତୃତୀୟ ପର୍ଯ୍ୟାୟରେ 2065 ସ୍କୁଲ ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିବା ବେଳେ ବର୍ତ୍ତମାନ 736 ସ୍କୁଲରେ କାମ ଚାଲିଛି ବୋଲି ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ପାଇଁ ବଡ଼ ଖୁସି ଖବର। ବଜେଟରେ ସୁଭଦ୍ରା ପାଇଁ ଆସିଲା 10,145 କୋଟି। ଗତକାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଜେଟ ଉପସ୍ଥାପନ କରିଥିବା ବେଳେ ଏହି ବଜେଟରେ ସୁଭଦ୍ରା ପାଇଁ 10,145 କୋଟିର ବଜେଟ ପ୍ରସ୍ତୁତି କରାଯାଇଛି। ପ୍ରଥମ କିସ୍ତିରେ ଏଯାବତ୍ 4900 କୋଟି ଦେଇ ସାରିଲାଣି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ ଉପସ୍ଥାପନ ବେଳେ କହିଛନ୍ତି। ଏଥିସହ ସେ ଆହୁରି ପ୍ରକାଶ କରିଛନ୍ତି ଯେ କନ୍ୟା ଯୋଜନାରେ 12 କୋଟି ବ୍ୟୟ କରିଛୁ ଏବଂ ଅନ୍ୟ ଯୋଜନା ପାଇଁ ପ୍ରସ୍ତୁତ ଚଲେଇଛୁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
କ'ଣ ମିଶନ ଶକ୍ତିର ନାଁ ହଜିଯିବ କି? ରାଜ୍ୟରେ ସୁଭଦ୍ରା ଶକ୍ତି ମେଳା ଆୟୋଜନ ହେବାର ନେଇ ଚର୍ଚ୍ଚା। ମିଶନ ଶକ୍ତି ନାଁ ବ୍ୟବହାର ହେବ ନାହିଁ, ଯେଉଁଥିରେ ଏହି ପ୍ରକଳ୍ପର ଭବିଷ୍ୟତ ଅନ୍ଧାର ଦେଖାଯାଉଛି। ଉପମୁଖ୍ୟମନ୍ତ୍ରୀଙ୍କ ବୟାନରେ ନୂତନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ପ୍ରଭାତୀ ପରିଡ଼ାଙ୍କ ବକ୍ତବ୍ୟ ପରେ ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ମିଶନ ଶକ୍ତି ବିସ୍ତୃତିରେ ଠେଲି ଏକ ନୂଆ ଯୋଜନା ଆଣୁଛନ୍ତି। ଏସ୍ଏଚ୍ଜି ମହିଳାଙ୍କୁ ରାଷ୍ଟ୍ରୀକରଣ କରିବାକୁ ନୂଆ ପ୍ରଚେଷ୍ଟା ଚାଲିଥିବା ବେଳେ ବିଜେଡି ଏବଂ କଂଗ୍ରେସଙ୍କ ପ୍ରତିକ୍ରିୟା ଅଲଗା। ଏଥିରେ ବିଜେଡି କହିଛି, ଏହା ମିଶନ ଶକ୍ତିକୁ ଧ୍ୱଂସ କରିବାର ଉଦ୍ଦେଶ୍ୟ ଚାଲିଥିବା ବେଳେ କଂଗ୍ରେସର ଅଭିଯୋଗ ଯେ ନୂଆ ସରକାର ଏବେ ନାଁ ପରିବର୍ତ୍ତନ କରିଛି, ଯାହା ରାଜନୈତିକ ଲାଭ ଲକ୍ଷ୍ୟରେ ହେଉନି। ଏଥିରେ ପ୍ରଶ୍ନ ଉଠିଛି ଯେ ମିଶନ ଶକ୍ତି ମେଳା ପୂର୍ଣ୍ଣ ଭାବରେ ବନ୍ଦ ହେବ କି? ସୁଭଦ୍ରା ଶକ୍ତି ତାହାର ସ୍ଥାନ ନେବ କି? ନୂଆ ସରକାର ଏହା କେମିତି କରିବେ ତା ନେଇ ପ୍ରଶ୍ନ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
2 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ବଜ୍ରପାତ ସହିତ ବର୍ଷା।
ରାଜ୍ୟରେ ବର୍ଷା ଆଲର୍ଟ ଜାରି ହୋଇଛି। ଆସନ୍ତା 19 ଓ 20ରେ ରାଜ୍ୟରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ଏହି ହାଲୁକା ବର୍ଷା ସହ କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସମ୍ଭାବନା ରହିଥିବାର ମଧ୍ୟ ସେ କହିଛି। 19 ତାରିଖରେ 10 ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା। ଏଥିରେ ହାଲୁକା ଧରଣର ବର୍ଷା ହେବାକୁ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାର୍ଚ୍ଚ 31 ଯାଏଁ ଚାଲିବ ଆବାସ ଯୋଜନାର ପଞ୍ଜୀକରଣ କାର୍ଯ୍ୟ। ଆବାସ ଯୋଜନାରେ ପଞ୍ଜୀକରଣକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଦେଲେ ବଡ଼ ସୂଚନା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆବାସ ଯୋଜନାର ପଞ୍ଜୀକରଣ ଚାଲିବ। ସେପଟେ ପୂର୍ବରୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିକୁ ନେଇ ପୂର୍ବ ସରକାରଙ୍କୁ ଘେରିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ। ଗତ ସରକାରରେ ଆବାସ ବଣ୍ଟନରେ ପାତର ଅନ୍ତର ହୋଇଥିବା ବେଳେ ଲୋକଙ୍କ ନାଁ ପଞ୍ଜୀକରଣ ହେଉଥିଲା, କିନ୍ତୁ ଲୋକେ ଘର ପାଉନଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ମୋହନ ମାଝୀଙ୍କ ସରକାର ନୂତନ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିଛନ୍ତି। ସବୁ ଲୋକଙ୍କ ପକ୍କା ଘର ସ୍ୱପ୍ନ ପୂରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପାଖାପାଖି 6 ଲକ୍ଷ ଲୋକଙ୍କର ତାଲିକା ପ୍ରସ୍ତୁତ ହୋଇସାରିଛି। ତାହାଛଡ଼ା ଯେଉଁମାନେ ରହିଯିବେ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ବୋଲି ଗତ 9 ତାରିଖରେ ମନ୍ତ୍ରୀ କହିଥିଲେ। ଗତକାଲି ଗୃହରେ ଆବାସକୁ ନେଇ ଦେଇଥିବା ତଥ୍ୟ ଆସିବା ପରେ ଏସବୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୋହନ ମାଝୀଙ୍କୁ କଟାକ୍ଷ କଲେ ନବୀନ ପଟ୍ଟନାୟକ। କହିଲେ, ରାଜ୍ୟ ବଜେଟ ନେଇ 5 ଦିନ ପରେ ମୁହଁ ଖୋଲିଛନ୍ତି ବିଜେଡି ନେତା ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଟାକ୍ଷ କରିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ବଜେଟ 2025କୁ ଦେଖିଲେ ଲାଗୁଛି ଯେ ବସ୍ତାନି ଭାରି ଅଛି, ହେଲେ ପାଠଘର ଶୂନ। ଡବଲ ଇଞ୍ଜିନ ଓଡ଼ିଶାକୁ ଆଗକୁ ନେଉଥିବା ବେଳେ ଓଲଟା ଦିଗରେ ଗଲା ଭଳି ଲାଗୁଛି। ବର୍ତ୍ତମାନ ପାଇଁ ଜଣାଥିବ, ଓଡ଼ିଶା ଏବେ ରଙ୍ଗ ଆଉ ନାଁ ପରିବର୍ତ୍ତନ ପାଇଁ ଜଣାଶୁଣା। ଡବଲ ଇଞ୍ଜିନ ସରକାରଙ୍କ ଅଭିବୃଦ୍ଧି ହାର 10ରୁ 8%କୁ ହ୍ରାସ ପାଇଥିବାର ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତିନି ଦଫା ଦାବିରେ ଚାଷୀଙ୍କ ବିକ୍ଷୋଭ। ବରଗଡ଼ ଜିଲ୍ଲାରେ କୃଷି ଏବଂ କୃଷକଙ୍କ ସମସ୍ୟା ଅସାମାଜିକ ରହିଥିବା ବେଳେ ଧାନର ଅଭାବୀୟ ବିକ୍ରି, କଟନୀ ଛଟନୀ ଠାରୁ ଆରମ୍ଭ କରି ବିଦ୍ୟୁତ କ୍ଷେତ୍ରରେ କମ୍ପାନୀମାନଙ୍କୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାକୁ ଲାଗିଛି। ଏହି କ୍ରମରେ ଗତ ଶୁକ୍ରବାର ଜିଲ୍ଲାର ଭଟଲିରେ ଚାଷୀ ସଂଗଠନ ଜୟ କିଷାନ ଆନ୍ଦୋଳନ ନେତୃତ୍ୱରେ ବିକ୍ଷୋଭ ଶୋଭାଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲ ଅଭିରାମ ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନ ହେଲା ଯାଏ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଭଟଲି ଟାଉନ ହଲରୁ ଅଞ୍ଚଳର ଶତାଧିକ ଚାଷୀଙ୍କ ଶୋଭାଯାତ୍ରା ତହସିଲଦାରଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଥିବା ବେଳେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ପ୍ରତିବାଦ ସଭା ହୋଇଥିଲା। ଜୟ କିଷାନ ଆନ୍ଦୋଳନ କ୍ଲବ ସଭାପତି ମନୋରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ସମନ୍ୱୟ ସମିତିର ଅବହେଳା ଲିଙ୍ଗରାଜଙ୍କ ସମେତ ଅନେକ ଚାଷୀ ନେତା ଯୋଗ ଦେଇଥିଲେ। ଲିଙ୍ଗରାଜ କହିଛନ୍ତି ଯେ ବିଦ୍ୟୁତ କ୍ଷେତ୍ରରେ କମ୍ପାନୀକରଣ ବିରୁଦ୍ଧରେ ଭଟଲିଙ୍କୁ ପ୍ରଥମ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେହି ଆନ୍ଦୋଳନ ସମଗ୍ର ଜିଲ୍ଲାରେ ଚେତନା ସୃଷ୍ଟି କରିଥିବା ସହିତ ଚାଷୀଙ୍କୁ ଆନ୍ଦୋଳନ କରିଥିବା ଏବଂ ପରବର୍ତ୍ତୀ ନିର୍ବାଚନ ତାଙ୍କ ମୁଖ୍ୟ ପ୍ରସଙ୍ଗ ହୋଇଥିଲା। ବର୍ତ୍ତମାନ ରାଜ୍ୟରେ ଭାଜପା ସରକାର ଧାନ କୁଇଣ୍ଟାଲ ପ୍ରତି 800 ଟଙ୍କାକୁ ଇନପୁଟ ସବସିଡି ପ୍ରଦାନ କରୁଥିବା ସତ, କିନ୍ତୁ ମଣ୍ଡିରେ କଟନୀ ଛଟନୀ ଏବଂ ମିଲରଙ୍କ ଦାଦାଗିରି ପୂର୍ବଠାରୁ ଅଧିକ ଦେଖିବାକୁ ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମ୍ବଲ ହିଂସା ପାଇଁ ଆଇଏସ୍ ଏବଂ ଦାଉଦଙ୍କ ଯୋଗ ଥିବା ସୂଚନା। ଏଥିରେ ମୁଖ୍ୟ ଅଭିଯୁକ୍ତ ୟୁଏଇରେ ରହୁଥିବା ସାରିକ, ଯିଏ ଗ୍ୟାଙ୍ଗଷ୍ଟାର ଦାଉଦ ଇବ୍ରାହିମ ଏବଂ ପାକିସ୍ତାନ ଆଇଏସ୍ ସହିତ ଜଡ଼ିତ ଥିଲା। ଏହି ଷଡ଼ଯନ୍ତ୍ରରେ ୟୁଏଇରେ ବସି ହିଂସାକାଣ୍ଡ ଯୋଜନା ହୋଇଥିବା ବେଳେ ଦଙ୍ଗା ପାଇଁ ବେଆଇନ ଟଙ୍କା ମଧ୍ୟ ଆସିଥିଲା। ଏହାର ପ୍ରଭାବରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିଲେ। ପୁଲିସ ପାକିସ୍ତାନ ଏବଂ ଆମେରିକା ନିର୍ମିତ ଅସ୍ତ୍ରଶସ୍ତ୍ର ଜବତ କରିଥିବା ବେଳେ ତଦନ୍ତରେ 79 ଜଣଙ୍କୁ ଗିରଫ କରି 4400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଏହି ଘଟଣାରେ ଭାରତର ସୁରକ୍ଷାକୁ ଗମ୍ଭୀର ଚେତାବନୀ ଦିଆଯାଇଥିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 14 ବର୍ଷ ପରେ ଭାରତକୁ ପୁଣି ଆସିବେ ଲିଓନାର୍ଡ ମେସି। ସୁପରଷ୍ଟାର ଲିଓନାର୍ଡ ମେସିଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା ଭାରତୀୟ ଫୁଟବଲ ଦଳ ଆସନ୍ତା ବର୍ଷ କେରଳକୁ ଆସିବେ। ଏନେଇ ବୋଲିଂ କେରଳ ସରକାର ଘୋଷଣା କରିଛନ୍ତି। କେରଳ କ୍ରୀଡ଼ା ମନ୍ତ୍ରୀ ଭି ଅବ୍ଦୁରାହିମ କହିଛନ୍ତି, ବିଶ୍ୱ ପ୍ରସିଦ୍ଧ ଆର୍ଜେଣ୍ଟିନା ଦଳ କେରଳରେ ଦୁଇଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ, ଯାହା ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଆୟୋଜନ କରାଯିବ। ଏହା ସ୍ଥାନ ଏବଂ ବିପକ୍ଷ ଦଳ ପରେ ସ୍ଥିର କରାଯିବ ବୋଲି ସେ କହିଛନ୍ତି। ସେ ପୁଣି କହିଛନ୍ତି, ଲିଓନାର୍ଡ ମେସି ସମେତ ବିଶ୍ୱର ନମ୍ବର 1 ଏକ ଫୁଟବଲ ଦଳ ଆର୍ଜେଣ୍ଟିନା କେରଳ ଆସୁଛି। ଏମାନଙ୍କ ଭିତରେ ଦୁଇଟି ମ୍ୟାଚ୍ ହେବ। ଆର୍ଜେଣ୍ଟିନା ଦଳ ଗସ୍ତ ବିଷୟରେ ଏକ ଆନୁଷ୍ଠାନିକ ଘୋଷଣା ହେବ। ଆର୍ଜେଣ୍ଟିନା ଫୁଟବଲ ଦଳ ସହିତ ଜଡ଼ିତ ବ୍ୟକ୍ତି ଦେଢ଼ ମାସ ମଧ୍ୟରେ କେରଳରେ ସ୍ଥିତି ତଦାରଖ କରିବେ। ଆମ ସରକାର ଏହି ସମ୍ପର୍କରେ ଆର୍ଜେଣ୍ଟିନା ଜାତୀୟ ଦଳ ପରିଚାଳନା ସହିତ ଏକ ମିଳିତ ଘୋଷଣା କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ମୁଁ ଆର୍ଜେଣ୍ଟିନା ଦଳର ପ୍ରତିନିଧି ସମେତ ଆଲୋଚନା କରିସାରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ କାର ଦୁର୍ଘଟଣା। କୋଲକାତାରୁ ଦୁର୍ଗାପୁର ଏକ୍ସପ୍ରେସ ଦାଦପୁର ନିକଟରେ ହୋଇଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଗଲେ ସୌରଭ ଗାଙ୍ଗୁଲି। ଏକ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ ହୋଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ। ମଞ୍ଜୁର ହେଲା 205 କିଲୋମିଟରର ରେଳ ପ୍ରକଳ୍ପ। ଗୋପାଳପୁରରୁ ରାୟଗଡ଼ା ନୂଆ ରେଳ ଲାଇନ ଏବଂ ନୂଆପଡ଼ାରୁ ଗୁଣୁପୁର ଥେରୁବାଲି ରେଳ ଲାଇନ ପାଇଁ ଦୋହରୀକରଣ ପାଇଁ ଅନୁମତି ମିଳିଛି। ଏହି ପ୍ରକଳ୍ପ ଦ୍ୱାରା ଦକ୍ଷିଣ ଓଡ଼ିଶାର ଆର୍ଥିକ ବିକାଶ ଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇ ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶ ସରକାରଙ୍କ ଫୋକସ୍ ବୋଲି ଜଣାଇଛନ୍ତି।